ଓ, ତାମାନେ ତୁ ସେ ତେଲେଙ୍ଗା, ତାମାନେ ଏ ସବୁ ଧନ୍ଦାଟି ତେଲେଙ୍ଗା ଇଶାରା ଚାଲୁଛି। ଅବେ ବାଙ୍ଗରା, ଏ ବାଙ୍ଗରା, ଆବେ ସେ ଡ୍ୟାନ୍ସ ସବୁଆଡ଼େ କଣ ଲୁଚୁଛୁ? ଅବେ ଏଠିକି ଆସ, ତୋର ସେ ଚାମଚା ଶନିଟାକୁ ଧରିକି ଆସ। ତମ ଦିଟା ଯଦି ଅନ୍ଧାରୀ ଜେଲର ସେଲରେ ନ ପୁରେଇ ଦେଇଛି, ମୋ ନାଁ ଇନ୍ସପେକ୍ଟର ଚନ୍ଦନ ପଟ୍ଟନାୟକ।
నా పేరు ବାଙ୍ଗରା ସ୍ୱାମୀ ଆଇୟପ୍ପା ନାଇଡୁ। ନମସ୍କାରମ, ନମସ୍କାରମ ପୁଲିସ ବାବୁ, ନମସ୍କାରମ। ଭଲରେ ତୋ ଭଳି ପୁଲିସ ବାଲାର ପାଦ ଆଜି ଏ ଡେନରେ ପଡ଼ିଲା, ମୁଁ ଆଜି ବହୁତ ଖୁସିରେ।
ଆବେ ଅନ୍ଧାର ଭିତରେ ତା ତୁ ଗେମ୍ ଖେଳ ଖେଳି ଚାଲିଥିଲୁ, ତ ସେ ଅନ୍ଧାର ଗେମ୍ ଖେଳଟା ଆଜି ଏଠି ଶେଷ। ସକାଳର ସୂର୍ଯ୍ୟ ହୋଇଛି, ମୁଁ ତୋର ସବୁ ପର୍ଦ୍ଦାଫାଶ ମୁଁ କରିବେ ମୁଁ।
ଆଇ ବାବା, ତୁ କା ପୁଲିସ ବାଲା, ଏ ଜବାନ ବଢି ଗରମ ଅଛି ତ ବେଶୀ ତୁ ତାଉ ଖାଉଛୁ ରେ। ତୁ ଜାଣିନୁ ରେ, ଏ ବାଙ୍ଗରା ସ୍ୱାମୀ ତୋ ଭଳି କେତେ ପୁଲିସ ବାଲାଙ୍କୁ ତା ଜମିରେ ହଳ କରାଏ।
ଆବେ ବାଙ୍ଗରା!
ଏ ଇନ୍ସପେକ୍ଟର, ଏ ମୁଣ୍ଡିଟା ଥରେ ଗରମ ହେଇଗଲେ ତୋ ଭଳି କେତେ ପୁଲିସ ବାଲାଙ୍କ ବର୍ଦ୍ଦିରେ ନିଆଁ ଲଗେଇ ଦିଏ, ନିଆଁ।
ଆବେ ମୁଁ ଏଠି ସର୍ଟ କରିବେ।
କରିବୁ ଏମିତି କରିପାରିବୁନି ରେ, ମୁଁ ତତେ କାଟି ପିସ୍ ପିସ୍ କରି ପହିଲେ କାଛେ କରି ପିନ୍ଧିଦେବି।
ଆବେ କଣ କହିଲ? ତୋ ପୋଲିସ ବର୍ଦ୍ଦିକୁ କାଛିଆ କରି ପିନ୍ଧିବ?
ସବ୍ ଇନ୍ସପେକ୍ଟର, ଆମ ସହିତ ଫ୍ରେଣ୍ଡସିପ୍ କଲେ ହାପି ଲାଇଫ ଏନ୍ଜୟ କରିବୁ, ଆଉ ସାଲା ଦୁଶ୍ମନୀ କରିବୁ ତ କୁକୁର ଭଳିଆ ଶଳା ମରିବୁ।
ଆବେ ତୁ ଏଡ଼େ ଅଣ୍ଡିରା ଟୋକା, ତାହେଲେ ସେ ପୋଲିସ ଭ୍ୟାନ୍ ଦେଖି କୁକୁର ପରି କାହିଁ ଦୌଡ଼ୁଥିଲୁ?
ମୁଁ ଦୌଡ଼ୁଥିଲି? ଆମେ ଦୌଡ଼ୁ ନଥିଲି ବେ। ମୁଁ ଚାହିଁଥିଲେ ସେଇଠି ତୋ ଭ୍ୟାନ୍ ସହିତ ତତେ ବମ୍ବିଂ କରି ଉଡ଼େଇ ଦେଇଥାନ୍ତି। ଆଉ ଆବଶ୍ୟକ ପଡ଼ିଥିଲେ ଯେତେବେଳେ ତୁ ଆନ୍ନା ଉପରକୁ ହାତ ଉଠେଇଲୁ, ସୁଟ୍ କରି ତୋ ଖୋପଡ଼ିଟା ଉଡ଼େଇ ଦେଇଥାନ୍ତି। ଦୟାରେ ତୋ ଜୀବନଟାକୁ ଭିକାରେ ଦେଇଦେଲି ବେ।
ଓହୋ, ତୋ ପାଖରେ ବି ଗାନ୍ଧୀ ବୁଢ଼ାର ଭୂତଟା ଲୁଚି ରହିଛି। ଆଜି ତତେ ଏମିତି ଲେସନ ଦେବେ ସାରା ଜୀବନ ମନେ ରଖିବୁ।
କୁଲ କୁଲ ଶନି କୁଲ। ଏ ଏମନି ପୁଲିସ ବାଲା ଗୁଡାକ ହଉଛନ୍ତି ଗୋଟେ ଗୋଟେ କୁତ୍ତା। ଏମାନଙ୍କ ମୁହଁକୁ ଥରେ ରୁଟି ଫିଙ୍ଗିଦେଲେ ଏମାନେ ପୁରା ଚୁପ୍ ହେଇଯିବେ, ନହେଲେ ତ ଖାଲି ବ ବ ହେଇ ବକୁଥିବେ। ଆଉ ବାଙ୍କନିଧି କହିଲେ, ବାଙ୍କନିଧି ସରପ୍ରାଇଜଟା ଆଣ ରେ।
Surprise! I mean sub inspector ଚନ୍ଦନକୁ ପୁଣି ଲାଞ୍ଚ।
ଲାଞ୍ଚ ନୁହଁ ରେ, ଏ ଫ୍ରେଣ୍ଡସିପରେ ଗୋଟେ ଛୋଟିଆ ଉପହାର। ଆଗକୁ ଆହୁରି ବଡ ବଡ ଉପହାର ଅଛି ନା। ହଁ।
ହରିବୋଲ, ଏ ଏକାବାରେ 2 ଲକ୍ଷ ଖଡ଼ଖଡ଼ିଆ ନୋଟ ଅଛି। ଇଏ ଆମ ଚନ୍ଦନ ସାର୍ ତ। ସାର୍ ନମସ୍କାର।
ତମେ?
ମୁଁ ବାଙ୍କନିଧି କାଣ୍ଡି, ଏ ଘର ବାରଦାଣ୍ଡି, ଏ ସହରର ଜଣେ ସୁପରିଚିତ ସମାଜସେବୀ। ଏ ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହେବା ମୋରି କାମ। ଏ ଅନ୍ୟର ଦୁଃଖ ଦେଖିଲେ ମୋ ଅନ୍ତର କାନ୍ଦି ଉଠେ। ଏଇଠି ମୋର ଯେତେକ ରୋଜଗାର ଏଇ ଗରିବଙ୍କ ସେବାରେ ଲାଗେ।
କେତେଟା ଗରିବ ଲୋକଙ୍କୁ ସେବାରେ ଲଗେଇଛ?
ହରିବୋଲ, ଇଏ ସେଇଟା ମୋର ପୁରୁଣା ଦୋଷ। ଏ ସୁନ୍ଦରୀ ଝିଅକୁ ଦେଖିଲେ ମୁଁ ଆଦୌ ନିଜକୁ କଣ୍ଟ୍ରୋଲ କରିପାରେ ନାହିଁ।
ତାମାନେ ତମ ଝିଅ ଭଉଣୀ ତାଙ୍କୁ ଦେଖିଲେ ତ କଣ୍ଟ୍ରୋଲ କରିପାରୁନଥିବ।
ସବ୍ ଇନ୍ସପେକ୍ଟର, ମୁହଁରେ ଲଗାମ ଦେଇ କଥା କୁହନ୍ତୁ। ନଚେତ୍ ଯେଉଁ ଖାକି ବର୍ଦ୍ଦି ପାଇଁ ତମେ ଏଠି ତାଉ ଖାଉଛ, ସେ ଖାକି ବର୍ଦ୍ଦିକୁ ଉତାରି ଦବାକୁ ଆମକୁ ବେଶୀ ସମୟ ଲାଗିବନି।
ଆବେ ତୋ ବୋପାର ଦୟାରୁ ମୁଁ ଖାକି ବର୍ଦ୍ଦି ପିନ୍ଧିନି ଯେ ତୁ ମୋ ଖାକି ବର୍ଦ୍ଦି ଓହ୍ଲେଇ ଦେବୁ। କନେଷ୍ଟବଳ, କନେଷ୍ଟବଳ, ଏ ସମସ୍ତଙ୍କର ହାତରେ ହାତକଡ଼ି ପକେଇ ଭ୍ୟାନକୁ ନେଇକି ଚାଲ।
ସାର୍, ଆପଣ ନୂଆ ଆସିଛନ୍ତି, ଏଗୁଡ଼ିକୁ କିଛି ଜାଣିନାହାନ୍ତି। ଭ୍ୟାନ୍ ବସି ଥାନାକୁ ଯିବେ, ଭ୍ୟାନ୍ ପହଞ୍ଚିବା ପୂର୍ବରୁ ବେଲ୍ ଅର୍ଡ଼ର ପହଞ୍ଚାଇଦେବ। କାହିଁକି ନିଜ ଜୀବନକୁ ବିପଦ ଠେଲି ଦେଉଛନ୍ତି?
ଓହୋ, ତମକୁ ଯେତିକି କହିଲି ସେତିକି କର।
Yes sir.
ନା ପେରୁ ବାଙ୍ଗରା ସ୍ୱାମୀ ଅପ୍ପା ନାଇଡୁ, ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଦେଲୁ ଇନ୍ସପେକ୍ଟର, ଏବେ ତୁ ଚୋଟ ଖାଇବୁ ଚୋଟ।
ଥାନା ବାବୁ, ମୋର କିଛି ଭୁଲ ନାହିଁ, ମୁଁ ନିରୀହ ପ୍ରାଣୀଟା। ହାତ ଟିକେ ଲମ୍ବେଇ ଦିଅ, ମୋ ହାତ କଟା ପକେଇ ଦିଏ।
ରହିଯାଆନ୍ତୁ ସବ୍ ଇନ୍ସପେକ୍ଟର, ହାତ କଡ଼ି ପକେଇବା ପୂର୍ବରୁ ଆପଣ ହାୟର ଅଥରିଟି ସହିତ ଆଲୋଚନା କରନ୍ତୁ।
ସାର୍, ଆପଣ କହୁଥିଲି, ଆପଣ କିଛି ଶୁଣିଲେ ନାହିଁ। ମୁଁ ସାର୍ ଭ୍ୟାନରେ ଅଛି, ଆପଣ ଆସନ୍ତୁ।
ଚନ୍ଦନ।
ସାର୍।
ହଁ ଚନ୍ଦନ, ପୋଲିସ ଡିପାର୍ଟମେଣ୍ଟରେ ତମର କେତେ ବର୍ଷ ହେଲାଣି ଜଏନ୍ କଲେଣି?
ସାର୍, ଜଷ୍ଟ 8 ମାସ ହେଲା।
ମାତ୍ର 8 ମାସ।
ସାର୍।
18 ବର୍ଷର ଏକ୍ସପିରିଏନ୍ସ ମୋର। କ୍ରିମିନାଲ ମାନଙ୍କୁ କେମିତି ଧରାଯାଏ ତାର ଟିକେ ତରିକା ଟିକେ ଅଲଗା ଥାଏ। ତା ଛଡ଼ା ଟୋକା ଟକଳିଆ ମାଇଣ୍ଡ ତ ମୁଣ୍ଡକୁ ଯାହା ଉଠି ଯାଉଛି ତମେ ସେଇଆ ନିଷ୍ପତ୍ତି ନେଇଯାଉଛ।
ସାର୍, ଏଗୁଡ଼ା କ୍ରିମିନାଲ ଗୁଡ଼ାକ।
ମୁଁ ଜାଣେ ଖାଲି ଏମାନେ କ୍ରିମିନାଲ ନୁହଁ, ଆଙ୍କ ଗ୍ୟାଙ୍ଗ ଚାର୍ଟଟା ବି ଗୋଟେ କ୍ରିମିନାଲ। ବଟ୍ ଏମାନଙ୍କୁ ଆରେଷ୍ଟ କରିବା ପାଇଁ ତମ ପାଖରେ କିଛି ପ୍ରୁଫ୍ ଅଛି?
No sir, but I am the proof.
No, it is the wrong way. ଏମାନଙ୍କୁ ଆରେଷ୍ଟ କରିବା ପାଇଁ ପ୍ରଥମେ ଆମକୁ ପ୍ରୁଫ୍ ଯୋଗାଡ଼ କରିବାକୁ ପଡ଼ିବ, ତାପରେ ମୁଁ ଏମାନଙ୍କ କଥା ବୁଝିବି। ହଁ ଚନ୍ଦନ, ତମେ ଏଥରକ ଥାନାକୁ ଯାଅ, ମୁଁ ପରେ ଆସୁଛି।
Sir.
ଭଲ ରେ ପୋଲିସ ବାବୁ, ତ କମ୍ପ୍ୟୁଟର ବେରେନି କୋଉଟା ମାନିବାକୁ ପଡିବ ରେ।
ସମୟ ଇନଫର୍ମେସନ ଦବା ଟିକେ ଲେଟ୍ ହେଇଯାଇଥିଲେ ତମ ତିନିଟା ଯାଙ୍କର ସିଏ ବ୍ୟାଣ୍ଡ ବଜେଇ ଦେଇଥାନ୍ତା ସିଏ।
ହରି ବୋଲ, କି ତୋଡ଼ କିଏ ତାର, ଇଏ ପ୍ରକୃତ ମରଦ ଛୁଆ।
ହଁ
ଇଏ ବାଙ୍ଗେରା ଟ୍ରେନରେ ପଶି ବାଙ୍ଗେରାକୁ ଘାଣ୍ଟି ଦେଲା।
ହଁ,
କିଏ ଜେଲରେ ପୁରେଇବାକୁ ଆଉ କେତେ ସମୟ?
ଯେତେ ଦିନ ଯାଏଁ ତମେ ଗାନ୍ଧୀ ନୋଟ ବଢ଼େଇ ଚାଲିଥିବ ସେତେ ଦିନ ଯାଏଁ ତମେ ସୁରକ୍ଷିତ ଥିବ। ଆଉ ଯୋଉ ଦିନଠାରୁ ଗାନ୍ଧୀ ନୋଟ ବନ୍ଦ ହେଇଯିବ ସେଇ ଦିନଠାରୁ ତମେ ଅଥଞ୍ଚ କିଳା ନବ, ଅକା ଦଉଥବ ଗୁଣ ଗାଉଥବ।
ବାଙ୍କ ବୋଇଲେ ସାରଙ୍କୁ ବଢେଇ ଦିଅ।
ଆଜ୍ଞା, ସେ କାମରେ ଆଉ ମୁଁ ଡେରି କରିବି ସାର୍?
ହଁ,
ଏଇ ନିଅ, ଧରି ପକାନ୍ତୁ।
Good, very good.
ଆଚ୍ଛା ସାର୍, ଇଏ ଗଲା ଥର ଟଙ୍କା ନେଲେ କାର କିଣିଲେ, ଏଥର ଯୋଉ 2 ଲକ୍ଷ ଟଙ୍କା ନଉଛନ୍ତି କଣ କରିବେ?
ହଁ ହଁ, କିଣିଲି। ହଁ ବାଙ୍କବାବୁ, ଗୋଟେ ଭଲ କଥା ଟିକେ ପଚାରିଲ, ଆଉ ମନକୁ ବି ପାଇଲା।
ଆଜ୍ଞା। ହଁ ଆଜ୍ଞା, ହଁ କୁହ
ଆଉ ଯଦି ପଚାରିଲ ତାହେଲେ ଶୁଣ, ଏଇଥର ଯୋଉ ଟଙ୍କା ନେଲି ମୋ ଡାର୍ଲିଂ ମୋନାଲିସା ପାଇଁ ଗୋଟେ ଦାମୀ ହୀରାର ନେକଲେସ୍ ଗୋଟେ ଗିଫ୍ଟ କରିବି।
ଆଜ୍ଞା। ଆଜ୍ଞା,
ପିଲାବେଳେ ମୋ ବୋଉ କହୁଥିଲା, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ।
ହୁଁ, ହଁ।
ବା ହେଇଗଲା ପରେ ମୋ ଡାର୍ଲିଂ ମତେ କହିଲେ, ହେଇଟି ଇଏ ବଡ଼ ବଡ଼ିଆ ଲୋକଙ୍କ ସାଙ୍ଗେ କର ସାଲିସି, ଘରକୁ ଆଣ ଇଲିଶ।
ଇଏ ମ୍ୟାଡାମଙ୍କ ସ୍ତ୍ରୀ ପଣିଆକୁ ପୁରା ମାନିବାକୁ ପଡିବ। ଭାଗ୍ୟ ଭାଗ୍ୟବାନ ରେ।
ହଉ ଠିକ ଅଛି, ମୁଁ ଆସୁଛି।
ଆଜ୍ଞା
ସେ ସବ୍ ଇନ୍ସପେକ୍ଟରକୁ ଟିକେ ଜଗି ରଖି ଟିକେ ଧନ୍ଦା କରୁଥବ, ନହେଲେ ସେ ଏମିତି ଅଥଞ୍ଚ କିଳା ଦବ, ଅଖା ଧଉଥବ ଗୁଣ ଗାଉଥବ। ମୁଁ ଆସୁଛି, ଗୁଡ୍ ବାଏ।
ରେ ଇନ୍ସପେକ୍ଟର,
ହଁ
ଆରେ ତୁ ଆମକୁ ଏତେ ହେଲ୍ପ କଲୁ, ଆଉ ତୋର ଟିକେ ମନୋରଞ୍ଜନ ଆମେ କରିପାରିବୁନି?
ହଁ, ସେ ପ୍ରୋଗ୍ରାମ ବି ତମେ କରିଛ?
ହଁ, ସେଇ ପ୍ରୋଗ୍ରାମ ବି ଅଛି।
ହଁ।
ବାଙ୍କ, ଆରେ ସେ ଧୂଳିଆ ଜନ୍ଦା ନେଇ ଆସ ରେ।
ଆଜ୍ଞା ସାରେ, ସେ କାମରେ କଣ ମୁଁ ଆଉ ଡେରି କରିଛି? ଏ ରାଧୁଆ, ଏ ମା ଧିଆ, ଆରେ ମୋ ଧୂଳିଆ ଗଞ୍ଜାକୁ ଆଣ ରେ।
ନିଝୁମ ରାତିର ଗୁମସୁମ ପ୍ରେମ କରେ ଆଜି ମତେ କଲବଲ।
ଠିକ ଅଛି, ତମେ ଯାହା ମୋ ଅବସ୍ଥା କଲଣି, ଇଏ ଦେଖିବାକୁ ପଡ଼ିବ ଆଗକୁ ଷ୍ଟେପ୍ଟା କ'ଣ ହେଉଛି।
ହଁ
ମୁଁ ଏଥରକ ଆସୁଛି, ସେ ଇନ୍ସପେକ୍ଟର ଟିକେ ଜଗି ରଖି ଟିକେ ଧନ୍ଦା କରୁଥିବ।
ଆଜ୍ଞା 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 ସାର୍।
ଆସୁଛି, ଗୁଡ୍ ବାଏ। କହିବନି କାହାକୁ।
ଆନା, ସେ ସବ୍ ଇନ୍ସପେକ୍ଟରଟା ଯେମିତି ଶନି ପଛରେ ଘାଇଲା ବାଘ ପରି ପଡ଼ିଯାଇଥିଲା, ଆଉ ମୁଁ ସିଧା ଡରି ଯାଇଥିଲି। ଆଉ ମୁଁ କିଛି ବୁଦ୍ଧି ନ ପାଇ ମୁଁ ସିଧା ଆଇଆଇସିକୁ ସିଧା କଲ୍ କଲି।
ଗୁଡ୍ ଗୁଡ୍ ରେ ସମୟ, ଏଇ କାମ ପାଇଁ ତୋ ଦରମାଟା 5000 ବଢାଇ ଦିଆଗଲା।
ମାନେ 20,000 ଟଙ୍କା।
ସମୟ ଭାଇ, ଆରେ ମନ ଦେଇକି କାମ କର। 20,000ଟା ଯେ 2 ଲକ୍ଷ ନ ହେଇଯିବ ସେ କଥା କିଏ କହିବ?
ତାହେଲେ ମୁଁ ଆସୁଛି।
ର ସମୟ, ବାଲେଶ୍ୱର ଯିବାକୁ ଥିବା ସେ ଯୋଉ ଡ୍ରଗ୍ସଟା ପିଲାମାନେ ଚାଉଳ ଭିତରେ ରଖିଦେଇଛନ୍ତି, ତାକୁ ସେ ନେଇ ଥାନାରେ ଯା ଭାରି। ବାଟରେ ଯେତେ ଟ୍ରାଫିକ ପୋଲିସ ପଡ଼ିବ ସମସ୍ତଙ୍କ କଥା ବୁଝିଦେବୁ।
ଆଉ ବ୍ୟସ୍ତ ହୁଅନ୍ତି ନା, ମୁଁ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚେଇ ଦେବି। ମୁଁ ଆସୁଛି।
ଏଇରେ ଟୋକା, ମୁଁ ଦେଖୁଛି ତୁ ଏବେ ଧନ୍ଦାରେ ଟିକେ କମ ମନ ଦଉଛୁ। ବେଇ ପୋକା ପ୍ରେମରେ ପଇଲୁଣି କି?
ଚିତ୍ରଲେଖା, ଏ ଟୋକିଟା ପୁରା ମତେ ଦିବାନା କରିଦେଇଛି। ତା ଉଛୁଳା ଜବାନୀ, ଗୋଲାପୀ ଓଠ ସହ ତା ସେକ୍ସି ବଡି ମତେ ତ ପୁରା ମତୁଆଲା କରିସାରିଲାଣି।
ପ୍ରେମ ବଇଲେ ଆମ ଧନ୍ଦାରେ ପ୍ରେମ କଲେ ଆମ ଧନ୍ଦାଟା ପୁରା ମାନ୍ଦା ହେଇଯିବ ରେ, ଆଉ ମୁଁ ତ ପୁରା ରାସ୍ତାରେ ଭିକାରୀ ହେଇଯିବି ରେ।
ହରି ବୋଲ, ଇଏ ପ୍ରେମ କଣ ଦରକାର? ଫୁଲଟା ଯଦି ମନକୁ ପାଇଛି ତାକୁ ତୋଳି ଆଣି ଦଳି ଚକଟି ବାସନା ନେଇଯା। ଇଏ ମଉଳି ଗଲେ ଡଷ୍ଟବିନ୍ କି ଫିଙ୍ଗି ଦବୁ।
ଭଲ କଥା କହିଛି ରେ ବାଙ୍କେଉଡ଼ା, ବଇଲେ ତାର ଫୁଲ ଏକ୍ସପିରିଏନ୍ସ ଅଛି ରେ।
ହଁ
ଶନି, ତୁ ସେଇଆ କର ରେ, ଯା ତିନି ଚାରିଟା ଟୋକା ନେଇ ସେ ଟୋକିକି ଉଠେଇ ଆଣ, ମନ ଭରି ଆମେ ଏଠି ଏନ୍ଜୟ କରିବା।
ହରି ବୋଲ, ଏଇଠି ଶେଷକୁ ମତେ ଟିକେ ଦବୁରେ। ଇଏ ମାଇକିନିଆ ମାଂସ ପରା ମୋର ଭାରି ସଉକ।
ବୁଢା ବୟସରେ ଏତେ ଇଚ୍ଛା ହୟୋ, ବୟସ ପୁରା 60 ଟପିଲାଣି, ତଥାପି ଚଉଠି ରାତି କି ଲାଭ।
ତୁ ଜାଣିନୁ ରେ ବାପା, ଇଏ ବୁଢ କାଳେ ଚତୁର୍ଗୁଣା କଣ୍ଡୁଇରେ। ଶଳା, ତୁ ଟୋକାଟା ଯେତିକି ନ ଖଟି ପାରିବୁ, ଆମେ ପରା ଧାଇଁ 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 ଖଟିବୁ।
ଫୁଲ ଏକ୍ସପିରିଏନ୍ସ ଅଛି ତାହେଲେ।
ହଁ।
ଏ ଶନି, ଯା ରେ, ସେ ସମୟଟା ଟ୍ରକ୍ ନେଇ କୁଆଡ଼େ ଗଲା ଦେଖ, ଆଉ ସେ ପୁଲିସଟା ଯେମିତି ଆମ ପିଛାରେ ପଡ଼ିଛି ତା ଉପରେ ଟିକେ ନଜର ରଖ, ଯା ରେ।
ଆନ୍ନା, ଟେନସନ ନିଅନି, ଯୋଉ ପର୍ଯ୍ୟନ୍ତ ଶନି ଅଛି ଟେନସନ लेने का नहीं, सिर्फ देने का है। ଆସୁଛି ଏବେ।
ଆଚ୍ଛା ଆନା, ମୁଁ ଆଉ ଏଠି ଠିଆ ହେଇକି କଣ କରିବି?
ତମର ସବୁ ବିଜନେସ୍ କେମିତି ଚାଲିଛି ବାଙ୍କା ବାବୁ?
ଭଲ। ଇଏ ଛଅଟା ଗୋଲାପକୁ ଧନ୍ଦା ବଢିଲା ବେଳକୁ ଶଳା ସେବା ଯୋଗେଇ ହଉନାହିଁ। ହେଇଠି ଆନା, ଆମ ରଙ୍ଗ କୋଠିକି ଆଉ ଦି ଚାରିଟା ଚଢେଇ ଆଣନ୍ତୁ, ନହେଲେ ଧନ୍ଦା କେମିତି ଚାଲିବ?
ଦି ଚାରିଟା କଣ, ଶନିକୁ କୁହ 8 10ଟା ରଙ୍ଗ କୋଠିକୁ ଟୋକି ନେଇ ଆସୁ, ମନ ଇଚ୍ଛା ସମସ୍ତେ ଥେଇ ଥେଇ ହେଇ ନାଚିବ।
ହେଇଠି ଟୋକାର ଫୁଲ ଏକ୍ସପ୍ରେସ ଅଛି, ଟୋକା ଖଣ୍ଡେ ତ।